ଆପଣଙ୍କ ଅଞ୍ଚଳର ଆପଣଙ୍କ ଖବର, ନୀଳଚକ୍ର ଲାଇଭ୍।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କାଦୁଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମର ବୟୋଜ୍ୟେଷ୍ଠ ସାମ୍ବାଦିକ ପ୍ରସନ୍ନ କୁମାର ସାହୁ ସମ୍ପ୍ରତି ପରିଣତ ବୟସରେ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ଅସହ୍ୟ ଜୀବନ ଯନ୍ତ୍ରଣା ଭୋଗ କରୁଛନ୍ତି। ଶ୍ରୀ ସାହୁଙ୍କୁ କୌଣସି ସରକାରୀ ସହାୟତା ଏପର୍ଯ୍ୟନ୍ତ ବି ମିଳିପାରିନାହିଁ। ରାଜ୍ୟ ସାମ୍ବାଦିକ ସଂଘ ଏସ୍ୟୁଜେର ସଭାପତି କୈଳାସ ଚନ୍ଦ୍ର ନାୟକ ଓ ସମ୍ପାଦକ ହେମାଙ୍ଗ ରାଉଳଙ୍କ ପରାମର୍ଶ କ୍ରମେ ଏସ୍ୟୁଜେ ଗଞ୍ଜାମ ଜିଲ୍ଲା ଉପସଭାପତି ଶ୍ରୀ ନିରାକାର ସାହୁ, ରାଜ୍ୟ ଓ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଏଲ୍ ସତୀଶ ରେଡ୍ଡି, ରାଜ୍ୟ ଓ ଜିଲ୍ଲା ବରିଷ୍ଠ ସଭ୍ୟ ସୂର୍ଯ୍ୟନାରାୟଣ ତ୍ରିପାଠୀ ପ୍ରମୁଖ ଗୁରୁବାର ଦିନ ଜଗନ୍ନାଥ ପ୍ରସାଦ ବ୍ଲକର ନରେନ୍ଦ୍ରପୁର ଗ୍ରାମକୁ ଯାଇ ପକ୍ଷାଘାତ ରୋଗରେ ପୀଡ଼ିତ ବୟୋଜ୍ୟେଷ୍ଠ ସାମ୍ବାଦିକ ଶ୍ରୀ ପ୍ରସନ୍ନ ସାହୁଙ୍କୁ ଭେଟି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିବା ସହିତ ତାଙ୍କ ସହିତ ବିଭିନ୍ନ ଆଲୋଚନା କରିଥିଲେ। ବୟୋଜ୍ୟେଷ୍ଠ ସାମ୍ବାଦିକ ଶ୍ରୀ ସାହୁଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଶୁକ୍ରବାର ଦିନ ଗଞ୍ଜାମ ଜିଲ୍ଲା ରାଜ୍ୟ ସାମ୍ବାଦିକ ସଂଘ ଏସ୍ୟୁଜେର ଏକ ପ୍ରତିନିଧି ମଣ୍ଡଳୀ ସଭାପତି ବିଶ୍ୱନାଥ ମାରଣା, ଉପସଭାପତି ନିରାକାର ସାହୁ, ସାଧାରଣ ସମ୍ପାଦକ ଦିଗମ୍ବର ମହାରଣା, ରାଜ୍ୟ ଓ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଏଲ୍ ସତୀଶ ରେଡ୍ଡି, ଜିଲ୍ଲା ଏସ୍ୟୁଜେ ବରିଷ୍ଠ ସଭ୍ୟ ସୂର୍ଯ୍ୟନାରାୟଣ ତ୍ରିପାଠୀ, ସାମ୍ବାଦିକ ଯଯାତି କେଶରୀ ବେହେରା ପ୍ରମୁଖ ଗଞ୍ଜାମ ଜିଲ୍ଲାପାଳଙ୍କୁ ଭେଟି ଶ୍ରୀ ସାହୁଙ୍କୁ ସହାୟତା ପାଇଁ ଦାବିପତ୍ର ଦେଇଥିଲେ। ଜିଲ୍ଲାପାଳ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା ଏସ୍ୟୁଜେ ଜିଲ୍ଲା କର୍ମକର୍ତ୍ତାଙ୍କ ଦାବିକୁ ଗ୍ରହଣ କରି ବୟୋଜ୍ୟେଷ୍ଠ ସାମ୍ବାଦିକ ପ୍ରସନ୍ନ ସାହୁଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ ତୁରନ୍ତ 30,000 ଟଙ୍କା ମଞ୍ଜୁର କରିବା ସହିତ ଜଗନ୍ନାଥ ପ୍ରସାଦ ବିଡିଓ ଅନୁପ ପଣ୍ଡାଙ୍କୁ ରୋଗାକ୍ରାନ୍ତ ସାମ୍ବାଦିକଙ୍କ ସମ୍ପର୍କରେ ତଦନ୍ତ ରିପୋର୍ଟ ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରିପୋର୍ଟ ଆଧାରରେ ବୟୋଜ୍ୟେଷ୍ଠ ସାମ୍ବାଦିକ ଶ୍ରୀ ସାହୁଙ୍କୁ ଆବଶ୍ୟକ ଅନ୍ୟାନ୍ୟ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ ଶ୍ରୀ ପରିଡ଼ା ଜିଲ୍ଲା ଏସ୍ୟୁଜେ କର୍ମକର୍ତ୍ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏତଦ୍ବ୍ୟତୀତ ଜିଲ୍ଲାର ଅନ୍ୟାନ୍ୟ ସାମ୍ବାଦିକ ଓ ତାଙ୍କ ପରିବାର ପାଇଁ ଏକ ମେଗା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ପାଇଁ ମଧ୍ୟ ଆଲୋଚନା କରିଛନ୍ତି। ପ୍ରଜାତନ୍ତ୍ର ଖବରକାଗଜରୁ ସାମ୍ବାଦିକତା ଆରମ୍ଭ କରିଥିବା ଶ୍ରୀ ସାହୁ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରି ସମାଜ ପାଇଁ ନିଜର ସାମାଜିକ ଦାୟିତ୍ୱବୋଧ ନିର୍ବାହ କରି ସ୍ୱୀକୃତିପ୍ରାପ୍ତ ସାମ୍ବାଦିକତାର ମାନ୍ୟତା ମଧ୍ୟ ପାଇଥିଲେ। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ସାହୁଙ୍କ ସହିତ ଆଲୋଚନା ସମୟରେ ସେ ଏସ୍ୟୁଜେ ପ୍ରତିନିଧି ଦଳକୁ ସାମ୍ବାଦିକତାର ବିଭିନ୍ନ ଉପାଦେୟ ଉପାଦାନ ସମ୍ପର୍କରେ କହିବା ସହିତ ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକତା, ସତ୍ୟ, ନିରପେକ୍ଷ ଓ ନିର୍ଭୀକ ସମ୍ବାଦ ପରିବେଷଣ ପାଇଁ ଗୁରୁତ୍ୱାରୋପ କରିଥିଲେ। ଖୋସାମତି ସାମ୍ବାଦିକତାକୁ ସେ ନାପସନ୍ଦ କରୁଥିଲେ। ଖୋସାମତି ସାମ୍ବାଦିକତାକୁ ସେ ନାପସନ୍ଦ କରିଥିଲେ। କର୍ତ୍ତବ୍ୟରତ ସାମ୍ବାଦିକକୁ ହିଁ ସରକାରଙ୍କ ଗୋପବନ୍ଧୁ ଯୋଜନାରେ ସାମିଲ କରାଯାଇ ସ୍ୱାସ୍ଥ୍ୟ ବୀମାରେ ଅନ୍ତର୍ଭୁକ୍ତ କରାଯାଉଛି। କିନ୍ତୁ ବାର୍ଦ୍ଧକ୍ୟ ସମୟରେ ସାମ୍ବାଦିକତା କରିପାରୁନଥିବା ସାମ୍ବାଦିକ ଗୋପବନ୍ଧୁ ଯୋଜନାରୁ ସୁବିଧା ପାଇପାରୁନାହାନ୍ତି। ତେଣୁ ଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଏସ୍ୟୁଜେ ସଭାପତି କୈଳାସ ଚନ୍ଦ୍ର ନାୟକ ଓ ସମ୍ପାଦକ ହେମାଙ୍ଗ ପ୍ରସାଦ ରାଉଳ କହିଛନ୍ତି। Bureau report, Nilachakra live.
ମୁଁ ବିଶ୍ୱନାଥ ମାରଣା, ଏସ୍ୟୁଜେ ଗଞ୍ଜାମ ଜିଲ୍ଲା ଶାଖା ସଭାପତି।
ଏ ଯେଉଁ ଆଜି ଆପଣ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍ତି, କ'ଣ ରହିଛି ଉଦ୍ଦେଶ୍ୟ ଏବଂ
ଦେଖନ୍ତୁ, କେବଳ ତ ଗଞ୍ଜାମ ଜିଲ୍ଲା ନୁହଁ, ପୁରା ଓଡ଼ିଶାରେ ଏମିତି ବହୁତ ବରିଷ୍ଠ ବର୍ଷିୟାନ ସାମ୍ବାଦିକମାନେ ରହିଛନ୍ତି, ଯେଉଁମାନଙ୍କୁ କୌଣସି ପ୍ରକାର ସରକାରୀ ସହାୟତା କିମ୍ବା କିଛି ବି ମିଳୁନି।
ଯାହାଫଳରେ ସେମାନେ ତାଙ୍କର ପରିଣତ ବୟସରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାହାକୁ ନେଇକି ଆଜି ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ। ଯେହେତୁ ଆମର ଜଗନ୍ନାଥ ପ୍ରସାଦ ବ୍ଲକର ଜଣେ ବର୍ଷିଆନ ସାମ୍ବାଦିକ ଅଛନ୍ତି ପ୍ରସନ୍ନ କୁମାର ସାହୁ, ଦୀର୍ଘ ବର୍ଷ ଧରିକି ସେ ସାମ୍ବାଦିକତା କଲା ପରେ ଆଜି ତାଙ୍କେ କୌଣସି ପ୍ରକାର ସହାୟତା ପାଇନାହାନ୍ତି। ସମାଜ ପାଇଁ, ସରକାରଙ୍କ ପାଇଁ ତାଙ୍କର ଅବଦାନ ବହୁତ ଅଧିକା ରହିଛି। ତ ଆଜି ଆମେ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କଲୁ ଯେ ଏଭଳି ବହୁ ସାମ୍ବାଦିକ ରହିଛନ୍ତି ଯେଉଁମାନେ ସରକାରଙ୍କର ଯାହା ବି ଯୋଜନା ରହିଛି, ସରକାରଙ୍କ ଯାହା ସହାୟତା ରହିଛି, ତାଠୁ ଦୂରରେ ଅଛନ୍ତି।
କେତେ ବୟସ ହେବ ତାଙ୍କୁ? ସେ କ'ଣ ବର୍ତ୍ତମାନ ପରିସ୍ଥିତିରେ?
95 ବୟସ ହେବ, କିନ୍ତୁ ବର୍ତ୍ତମାନ ସେ ଶଯ୍ୟାଶାୟୀ ଥିଲେ। କିନ୍ତୁ ଆମର ଏସ୍ୟୁଜେର ପ୍ରତିନିଧି ଦଳ ସେମାନଙ୍କୁ ଯାଇକି ଦେଖା କରିଥିଲେ, ସାମ୍ବାଦିକଙ୍କୁ ଦେଖା କରିଥିଲେ, ତାଙ୍କର ସୁଖ ଦୁଃଖ ବୁଝିଥିଲେ। ସେଇ କଥାକୁ ନେଇକି ଆଜି ଆମେ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କଲୁ। ଜିଲ୍ଲାପାଳ ସହାୟତାର ବି ହାତ ବଢ଼େଇଛନ୍ତି, ତାଙ୍କୁ ସହାୟତା ରାଶି ଅର୍ଥ ବି ପ୍ରଦାନ କରିଛନ୍ତି। ଆମେ ଦାବି କରୁଛୁ ସରକାରଙ୍କ ନିକଟରେ ଯେ ଏଭଳି ଯେଉଁ ପରିଣତ ବୟସରେ ସାମ୍ବାଦିକମାନଙ୍କୁ ଯେଉଁ ପ୍ରକାର ଉପେକ୍ଷାର ସମ୍ମୁଖୀନ ହେଉଛନ୍ତି, ତାହାକୁ ନେଇକି ସରକାର କିଛି ଚିନ୍ତା କରନ୍ତୁ ଆଉ ସେମାନଙ୍କର ଭବିଷ୍ୟତ ଯେମିତି ଅନ୍ଧକାର ଭିତରେ ନ ଯିବ ତା ଉପରେ ଦୃଷ୍ଟି ଦିଅନ୍ତୁ। ସାର୍, ପରିଚୟଟା ଦେଲେ।
ମୁଁ ନିରାକର ସାହୁ, ରାଜ୍ୟ ସାମ୍ବାଦିକ ସମୂହ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଉପସଭାପତି। ଆଜି ଗଞ୍ଜାମ ଜିଲ୍ଲାପାଳଙ୍କୁ ସାମ୍ବାଦିକଙ୍କ ସମ୍ପର୍କରେ ଭେଟିଲୁ, ଲିଖିତ ବି ଦେଲୁ। ଜଗନ୍ନାଥ ପ୍ରସାଦ ବ୍ଲକର କାଦୁଆ ପଞ୍ଚାୟତ ନରେନ୍ଦ୍ରପୁରର ପ୍ରସନ୍ନ କୁମାର ସାହୁ ଆଜକୁ 95 ବର୍ଷ ହେଲା ସିଏ ବହୁତ ଅସୁବିଧାରେ ଅଛନ୍ତି ଏବଂ ସେ ଦୀର୍ଘ 40 ବର୍ଷ ସାମ୍ବାଦିକ କରିଥିଲେ ମଧ୍ୟ ତାଙ୍କୁ ବର୍ତ୍ତମାନ ସରକାର ସ୍ତରରେ କୌଣସି ସୁବିଧା ସୁଯୋଗ ନ ମିଳିବା ଯୋଗୁଁ ଆମେ ଜିଲ୍ଲାପାଳଙ୍କୁ ଭେଟିଲୁ। ଜିଲ୍ଲାପାଳ ସଙ୍ଗେ ସଙ୍ଗେ ତାଙ୍କ ଆର୍ଥିକ ରେଡ଼କ୍ରସ୍ ପାଣ୍ଠିରୁ 30,000 ଟଙ୍କା ଦେବା ପାଇଁ ଘୋଷଣା କଲେ ଏବଂ ଯାହା ଯାହା ସରକାର ସୁବିଧା ଅଛି ସେ ଯୋଗାଇ ଦେବା ପାଇଁ ଜଗନ୍ନାଥ ପ୍ରସାଦ ବିଡ଼ିଓଙ୍କୁ ବି ନିର୍ଦ୍ଦେଶ ଦେଇଛନ୍ତି।
ତ ଆଗାମୀ ଦିନରେ କ'ଣ ରହିବ ଆପଣଙ୍କର ଏଭଳି କାର୍ଯ୍ୟକ୍ରମକୁ ନେଇ କ'ଣ?
ସାରା ଓଡ଼ିଶାରେ ଯେତେ ମାନେ ବୟସ୍କ ସାମ୍ବାଦିକ ଅଛନ୍ତି, ସେମାନଙ୍କ ପାଇଁ ନିଶ୍ଚୟ ଏଇ ସଂଘ ଲଢ଼େଇ କରିବ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ହାତ ବଢ଼ାଇବ।